ମୁଁ ମାନସ କୁମାର ତ୍ରିପାଠୀ, ପୂର୍ବତନ ସଭାପତି ପ୍ରେସ୍ କ୍ଲବର ଆଉ ମନ୍ଦିର କମିଟିର ପୂର୍ବତନ ସଭାପତି। ପ୍ରଭୁ ଶ୍ରୀ ଲକ୍ଷେଶ୍ୱର ହେଉଛନ୍ତି ଏ ଅଞ୍ଚଳର ଆରାଧ୍ୟ ଦେବତା। ପ୍ରେସ୍ କଲୋନୀ ଏବଂ ଆଖପାଖ ଅଞ୍ଚଳରେ ପ୍ରଭୁଙ୍କର ମାହାତ୍ମ୍ୟ ଆଉ ଆଶୀର୍ବାଦ ଲୋକଙ୍କ ପ୍ରତି ଭଗବାନ ଭଗବାନ ଭଳି ପ୍ରଭୁଙ୍କର ଭକ୍ତମାନେ ପ୍ରତି ଆଶୀର୍ବାଦ ଥାଏ ଆଉ ତାଙ୍କର କରୁଣା ଥାଏ। ଆଉ ଆମର ପ୍ରତିବର୍ଷ ଭଳି ଏ ବର୍ଷ ଶୀତଳ ଷଷ୍ଠୀ ଦିନ ମାନବୀୟ ଧର୍ମରେ ବୈଦିକ ରୀତିରେ ଆମର ଏଠି ବିବାହ, ଶିବ ପାର୍ବତୀଙ୍କ ବିବାହ ଅନୁଷ୍ଠିତ ହୁଏ। ଓଡ଼ିଶାରେ ଅନ୍ୟ ଜାଗାରେ ଯେଉଁଠି ଶିବ ମନ୍ଦିର ମାନ ଅଛି, ବିଶେଷ କରି ସମ୍ବଲପୁର ହେଉ କି ଭୁବନେଶ୍ୱର ହେଉ, ଆମର ଲିଙ୍ଗରାଜଙ୍କ ପାଖରେ ହୁଅନ୍ତୁ, ସେଇଭଳି ଆମର ଏ ଅନୁଷ୍ଠାନରେ ଏ ବର୍ଷ ମିଶିକି ବୋଧେ 12 ବର୍ଷ ହେଲାଣି ଶୀତଳ ଷଷ୍ଠୀ ପ୍ରଭୁଙ୍କର, ମା ପାର୍ବତୀ ପ୍ରଭୁ ଶିବଙ୍କର ବିବାହ ବୈଦିକ ରୀତି ବା ମାନବୀୟ ଧର୍ମରେ ଅନୁଷ୍ଠିତ ହେଉଛି। ଏଠି ଭକ୍ତମାନେ ଆସନ୍ତି। ଏଠି ମଧ୍ୟ ବିଧି ମୁତାବକ ଏଠି ବର ପିତା କନ୍ୟା ପିତା ହୁଏ। ମୁଁ ବର ପିତା, ଆମେ ବର ପିତା ହୋଇଛୁ ଏବଂ ଆଲୋକ ବାବୁ ଆମର କନ୍ୟା ପିତା ଚୟନ କରାଯାଇଛି। ତେଣୁ ସର୍ବୋପରି ପ୍ରଭୁଙ୍କର ଦୟା, ପ୍ରଭୁଙ୍କର କରୁଣା, ତାଙ୍କର ବିବାହ ଉତ୍ସବ ଆଜି ମହା ଧୁମଧାମରେ ଅନୁଷ୍ଠିତ ହେଇଛି। ଆଉ ଭକ୍ତମାନେ ଆସିଥିଲେ, ପ୍ରସାଦ ସେବନ କାର୍ଯ୍ୟକ୍ରମ ମଧ୍ୟ ଥିଲା। ଆପଣମାନେ ଦେଖୁଛନ୍ତି ତ ଭକ୍ତମାନଙ୍କର ପ୍ରଭୁଙ୍କ ପାଖକୁ ଆସିକି ତାଙ୍କର ସୌଭାଗ୍ୟ ଲାଭ କରିଛନ୍ତି, ଦର୍ଶନ କରିଛନ୍ତି, ଆଶୀର୍ବାଦ ଭିକ୍ଷା କରୁଛନ୍ତି। ତେଣୁ ଏ ଅନୁଷ୍ଠାନରେ 12 ବର୍ଷ କି 13 ବର୍ଷ ହେଲାଣି, ଆଉ ଟିକେ ଜାକଜକମରେ ହେଉଥିଲା। ଆମର ଏଠି ଟିକେ ଏ ଯେଉଁ ପାରିପାର୍ଶ୍ୱିକ ସମସ୍ୟା ଅଛି, ହେଇପାରୁନି। ସେଇଥିପାଇଁ କମିଟି ନିଷ୍ପତ୍ତି ନେଇଛି ଏ ବର୍ଷ ମଧ୍ୟ ଏଇ ମନ୍ଦିର ପ୍ରାଙ୍ଗଣ ଭିତରେ, ମନ୍ଦିର ପ୍ରିମିସେସ୍ ଭିତରେ ଯଥାରୀତି ବିଧି ମୁତାବକ ପ୍ରଭୁ ଲକ୍ଷେଶ୍ୱର ମା ଶିବ ମା ପାର୍ବତୀଙ୍କର ବୈଦିକ ମାନବୀୟ ଧର୍ମରେ ବିବାହ ଉତ୍ସବ ଅନୁଷ୍ଠିତ ହେଇଛି। ବହୁତ ଖୁସି ଲାଗେ। ମୋର ମନେ ପଡ଼ିଗଲା ଏ ବର୍ଷ ଯେତେବେଳେ ପ୍ରଭୁ ଶିବଙ୍କ ପାଖରେ ଲକ୍ଷେଶ୍ୱରଙ୍କର ମୂର୍ତ୍ତିରେ ଏବଂ ମା ପାର୍ବତୀଙ୍କର ମୂର୍ତ୍ତିରେ ଯେଉଁ ଆମର ଦୁବ ବନ୍ଧାଯାଏ, ବିବାହ ଉତ୍ସବ ବେଳେ ଯେଉଁ ଦୁବ ବନ୍ଧାଯାଏ, ମୋତେ ମନେ ପଡ଼ିଗଲା ଯେ ବହୁତ ଖୁସି ଲାଗିଲା। ମାନେ ମୋତେ ଲାଗିଲା ଯେମିତି ଆମର ମଣିଷମାନଙ୍କର ଯଦି ବିବାହ ବର୍ଷ ଆମେ ସବୁ ଦୁବ ବାନ୍ଧୁ, ମୋର ସେଇଟା ମନେ ପଡ଼ିଗଲା, ବହୁତ ଖୁସି ଲାଗିଲା। ତେଣୁ ଏଠି ବହୁତ ଖୁସି ଲାଗେ ଆମକୁ।
ଆଲୋକ ପ୍ରସାଦ ନନ୍ଦ, ସମାଜସେବୀ ଆଉ ହିନ୍ଦୁ ଧର୍ମ ବିଶ୍ୱାସୀ। ଆଜି ବାବା ଲକ୍ଷେଶ୍ୱର ଓ ଜଗତଜନନୀ ମା ପାର୍ବତୀଙ୍କର ଏ ଯେଉଁ ବୈବାହିକ ଦିନ ଆଜି ମହାସମାରୋହରେ ଲକ୍ଷେଶ୍ୱରଙ୍କ ପୀଠରେ ପ୍ରେସ୍ କଲୋନୀରେ ଅନୁଷ୍ଠିତ ହେଲା। ଇଏ ହେଉଛି ମାନବୀୟ ଲୀଳା ପ୍ରଭୁ ଲକ୍ଷେଶ୍ୱରଙ୍କର। ଏଥିରେ ଯେପରି ଭାବରେ ଆପଣଙ୍କର ଆମର ପୁଅ ଝିଅଙ୍କର ବାହାଘର ଆମେ କରୁ, ସେହିପରି ଭାବରେ ମାନବୀୟ ଧର୍ମରେ ପ୍ରଭୁ ଲକ୍ଷେଶ୍ୱରଙ୍କର ଆଜି ବିବାହ ଅନୁଷ୍ଠିତ ହୋଇଛି ମା ଜଗତଜନନୀ ମା ପାର୍ବତୀଙ୍କ ସାଙ୍ଗରେ। ସମସ୍ତେ ଉଚ୍ଛ୍ୱସିତ ଉଲ୍ଲାସରେ ଏବଂ ଖୁସି ମନରେ ଆକୁଣ୍ଠ ଚିତ୍ତରେ ଏଠି ଆସି ଏକତ୍ରିତ ହୋଇଛନ୍ତି। ଭକ୍ତମାନେ ପ୍ରସାଦ ସେବନ କରିଛନ୍ତି ଏବଂ ଜଗତର ମଙ୍ଗଳ କାମନା ଗୁହାରି କରିଛନ୍ତି ଜଗତଜନନୀ ମା ପାର୍ବତୀ ଏବଂ ଜଗତର ହର୍ତ୍ତା କର୍ତ୍ତା ଦୈବ ବିଧାତା ବାବା ଲକ୍ଷେଶ୍ୱରଙ୍କ ପାଖରେ। ଜୟ ଜଗନ୍ନାଥ, ଜୟ ଲକ୍ଷେଶ୍ୱର।
ଆଜ୍ଞା, ମୁଁ ବହୁତ ଖୁସି। ମୋ ନାଁ ଲକ୍ଷ୍ମୀପ୍ରିୟା ରଥ। ମୁଁ ପ୍ରତିଦିନ ଲକ୍ଷେଶ୍ୱରଙ୍କ ନାମରେ ଆସେ ମନ୍ଦିରକୁ। ପ୍ରଭୁଙ୍କ ପାଖରେ ମୋର ଜୀବନ ଥିବା ପର୍ଯ୍ୟନ୍ତ ତାଙ୍କ ପାଖକୁ ଆସୁଥିବି, ଏତିକି ମୋର ପ୍ରାର୍ଥନା। ଆଉ ଆଜି ମୁଁ ମାନେ ଆଜି ଶିବ ବିବାହ ପୂର୍ବରୁ ପ୍ରାୟ 2-4 ମାସ ପୂର୍ବରୁ ମୁଁ ବହୁତ ଖୁସି ହୁଏ ଆଉ ମନରେ ମାନେ ଭାବେ, କ୍ୟାଲେଣ୍ଡର ଦେଖେ ଯେ କେଉଁ ଦିନ ଡେଟ୍ ଆସିବ, ଶିବ ବିବାହ ହେବ, ଶୀତଳଷଷ୍ଠୀ ଅନୁଷ୍ଠିତ ହେବ। ପ୍ରଭୁଙ୍କର ଆଶୀର୍ବାଦ ଏମିତି ପ୍ରତିବର୍ଷ ଚାଲୁଥାଉ, ଏମିତି ବିବାହ ଉତ୍ସବ ହେଉଥାଉ, ପ୍ରଭୁଙ୍କର ସେ ଆଶୀର୍ବାଦ। ଆଜ୍ଞା, ବହୁତ ଖୁସି, ବହୁତ ଖୁସି। ସେ ଖୁସି କଳ୍ପନା କରିହେବନି।
ଆଗ ପରିଚୟ ଦିଅ।
ମୋ ନାଁ ସର୍ବେଶ୍ୱର ମିଶ୍ର, ଏଇଠିକାର ପୁରୋହିତ। ଶୀତଳ ମହାଦେବଙ୍କର ଶୀତଳ ପ୍ରଭୁ ଲକ୍ଷେଶ୍ୱର ଓ ପାର୍ବତୀ ଦେବୀଙ୍କର ବିବାହ ଉତ୍ସବ ଧୁମଧାମରେ ପାଳନ କରାଯାଉଛି। ଏଥକୁ 12 ବର୍ଷ ଧରି ପାଳନ କରାଯାଉଛି ଆଉ ସଦାବେଳେ ଏଇଭଳି ଭାବରେ ଚାଲିଛି।
ସୁରଗୁରୁ ବନ୍ଦେ ଜଗତ କାରଣଂ, ବନ୍ଦେ ପନ୍ନଗ ଭୂଷଣଂ ମୃଗଧରଂ, ବନ୍ଦେ ପଶୂନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କବହ୍ନିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟଂ, ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦଂ, ବନ୍ଦେ ଶିବଶଙ୍କରଂ। ଓಂ ନମ ଶିବାୟ ଲକ୍ଷେଶ୍ୱରାୟ ନମ। ଶ୍ରୀ ଶ୍ରୀ ଲକ୍ଷେଶ୍ୱରଙ୍କ ପୀଠରେ ଆଜକୁ ପ୍ରାୟ 35 ବର୍ଷ ହେବ ମୁଁ ପୂଜାକର୍ମ କରି ଆସୁଅଛି। ତେଣୁ ଶିବ ବିବାହ ପ୍ରାୟ 12 ବର୍ଷ ହେଲାଣି ଏଠାରେ ପ୍ରଚଳିତ ଚାଲିଛି। ତେଣୁ ଭକ୍ତମାନଙ୍କ ସମାରୋହ ତଥା ସମସ୍ତ ଭକ୍ତମାନଙ୍କ ଉଦ୍ୟୋକ୍ତାରେ ଏ କାମ ଖୁବ୍ ସୁଚାରୁ ରୂପେ କରାଯାଉଅଛି। ପ୍ରସାଦ ସେବନ ବି, ଭକ୍ତମାନଙ୍କର ପ୍ରସାଦ ସେବନ ବି ରହିଛି। ଆଉ ଭକ୍ତମାନଙ୍କର ମଙ୍ଗଳ ନିମନ୍ତେ ଶ୍ରୀ ଲକ୍ଷେଶ୍ୱର ମା ପାର୍ବତୀ ଦେବୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ମୋର କାମ।